ବୁଲା କୁକୁର କାମୁଡ଼ାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୁକୁର କାମୁଡ଼ାରେ ମଲେ କିମ୍ବା ଆହତ ହେଲେ ତଣ୍ଡ ଗଣିବେ ସରକାର। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ରହିବେ। ପଶୁପ୍ରେମୀ ମଧ୍ୟ ଏଥିପାଇଁ ଦାୟୀ ରହିବେ। ପଶୁପ୍ରେମୀଙ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କୁ ନେଇ ନିଜ ଘରେ ରଖ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। କୁକୁର କାମୁଡ଼ାର ସେ ମାନସିକ ଆଘାତ ଜୀବନ ସାରା ରୁହେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପଶୁପ୍ରେମୀଙ୍କୁ ତାଗିଦ କଲେ ସୁପ୍ରିମକୋର୍ଟ। ଏସିଙ୍କ କଡ଼ା ଆଭିମୁଖ୍ୟ। ବୁଲା କୁକୁରଙ୍କୁ ନେଇ ନିଜ ଘରେ ରଖ ବୋଲି କହିଲେ ସର୍ବୋଚ୍ଚ ଅଦାଲତ। କୁକୁର କାମୁଡ଼ାର ଯେଉଁ ମାନସିକ ଆଘାତ ରୁହେ ତାହା ଜୀବନ ସାରା ରୁହେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ବୁଲା କୁକୁରଙ୍କ କାମୁଡ଼ାକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବୁଲା କୁକୁର କାମୁଡ଼ିଲେ ସରକାର ଦାୟୀ ରହିବେ, ପଶୁପ୍ରେମୀ ଦାୟୀ ରହିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏବଂ ଯଦି କେହି ଭଲ ପାଉଛନ୍ତି ବୁଲା କୁକୁରଙ୍କୁ, ତାହେଲେ ତାଙ୍କୁ ନେଇ ଘରେ ରଖ ବୋଲି ସୁପ୍ରିମକୋର୍ଟ କଡ଼ା ତାଗିଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୁକାନ୍ତ, ପୁଣି ଥରେ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ, କଡ଼ା ଆମେ କହିପାରିବା ଭର୍ତ୍ସନା ବୋଲି ଯେ ବୁଲା କୁକୁର ବାହାରେ ବୁଲି ପାରିବେ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ବୁଲା କୁକୁର କାମୁଡା କେବଳ ଗୋଟେ ଷ୍ଟେଟରେ ସୀମିତ ନୁହେଁ, ସାରା ଦେଶର ଏଇଟା ଗୋଟେ ବହୁତ ବଡ ସମସ୍ୟା ଅଛି ଏବଂ ପ୍ରତିଦିନ ଆକ୍ସିଡେଣ୍ଟରେ ବି ବୁଲା କୁକୁରଙ୍କ ଯୋଗୁଁ ଅନେକ ଲୋକ ମୃତାହତ ହଉଥିବା ସାମ୍ନାକୁ ଆସୁଛି। ତା ସହିତ ଯୋଉମାନେ କଲୋନୀ ଭିତରକୁ ମଧ୍ୟ ଗଲା ବେଳକୁ ବିଭିନ୍ନ ଯୋଉ ଛକ ଜାଗା ମାନଙ୍କରେ ଯୋଉ ବୁଲା କୁକୁର ଯୋଉଭଳି ଭାବରେ ବାଇକ୍ ଆଉ କାରକୁ ଚେସ୍ କରୁଛନ୍ତି, ଲୋକଙ୍କୁ କାମୁଡୁଛନ୍ତି, ତାକୁ ନେଇକରି ସୁପ୍ରିମକୋର୍ଟରେ ମାମଲା ଶୁଣାଣି ଚାଲିଥିଲା ଏବଂ ଲଗାତାର ଶୁଣାଣି ଥିଲା। ଏବଂ ଆଜି ଯେତେବେଳେ ସୁପ୍ରିମକୋର୍ଟ ଏଇ ମାମଲା ସବୁ ସମ୍ପର୍କରେ ଶୁଣାଣି କରୁଥିଲେ, ସେଥିରେ କଡା ଆଭିମୁଖ୍ୟ ନେଇଛନ୍ତି। ଗୋଟେ କଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବୁଲା କୁକୁର ଗୋଟେ ବହୁତ ବଡ ସମସ୍ୟା ଅଛି ଏବଂ ସେମାନେ ଯୋଉ କାମୁଡୁଛନ୍ତି ବା ଯୋଉ ଢଙ୍ଗରେ ତାଙ୍କ କାମୁଡାରେ ମୃତାହତର ଯୋଉ ଚିତ୍ର ଆସୁଛି ସାମ୍ନାରେ, ଯୋଉଟାକୁ ହୃଦୟ ବିଦାରକ ବୋଲି କୁହାଯାଉଛି, ତେଣୁ ଏଭଳି ଦୃଶ୍ୟ ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ଲାଇଫ ଲଙ୍ଗ ଯୋଉମାନେ ଏଥିରେ ଶିକାର ହଉଛନ୍ତି ସେମାନେ ଲାଇଫ ଲଙ୍ଗ ସକରେ ରହୁଛନ୍ତି। ତେଣୁ ଏହା ଉପରେ କଡା ଅଙ୍କୁଶ ଆସିବା ଦରକାର। ସେଇଥିପାଇଁ ସୁପ୍ରିମକୋର୍ଟ ତାଙ୍କର ଆଭିମୁଖ୍ୟ କଡା କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି।
ନିହାତି ଭାବରେ। ତେବେ ସୁକାନ୍ତ, ଏହି ଭର୍ତ୍ସନା, ଏହି ତାଗିଦ ଅନେକ ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅନେକ ପ୍ରକାରର ଆନ୍ଦୋଳନ ରାସ୍ତାକୁ ଓହ୍ଲାଇଥିଲେ ପଶୁପ୍ରେମୀ ଏବଂ ତାପରେ ସୁପ୍ରିମକୋର୍ଟଙ୍କର ଗୋଟେ ପ୍ରକାର ରାୟ ବଦଳିଥିଲା ଏବଂ କିଛି ଦିନର ବ୍ୟବଧାନ ପରେ ପୁଣି ସେହି କଥା। ଏବଂ ପଶୁପ୍ରେମୀଙ୍କର କହିବା କଥା ଯେ ଯଦି ବୁଲା କୁକୁରଙ୍କୁ ନେଇ ଯେଉଁ ସ୍ଥାନରେ ରଖାଯିବ, ରାସ୍ତା ଉପରେ ଛଡ଼ାଯିବ ନାହିଁ, ସେତିକି ଆକୋମୋଡେସନ ସେମାନଙ୍କ ପାଇଁ ରହିବା ଦରକାର। ସେମାନଙ୍କର ଖାଦ୍ୟପେୟ ହେଉ, ସେମାନଙ୍କର ମେଡିସିନ ହେଉ, ସେମାନେ କିଭଳି ରହିପାରିବେ ସେଠାରେ ସୁରକ୍ଷିତ ଭାବରେ, ତାର ତଦାରଖ କରିବ କିଏ?
ଦେଖନ୍ତୁ, ସୁପ୍ରିମକୋର୍ଟ ୟା ଭିତରେ ଦୁଇ ତିନୋଟି କଥା ସ୍ପଷ୍ଟ ଭାବରେ କହିସାରିଛନ୍ତି। ପ୍ରଥମ କଥା ହେଲା ଯେ ସୁପ୍ରିମକୋର୍ଟ ଯେତେବେଳେ ଫାଷ୍ଟ ତାଙ୍କର ଏଇ ଜଜମେଣ୍ଟ ଥିଲା, ସେ କହିଥିଲେ ଯେ କନଫାଇନମେଣ୍ଟ ଏରିଆ ଭିତରେ ରଖାଯାଉ ଏବଂ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଖାଦ୍ୟ ଏବଂ ଅନ୍ୟାନ୍ୟ ଯାହା ତାଙ୍କର ହେଲ୍ଥ ରିଲେଟେଡ ଇସ୍ୟୁଜ ଅଛି କୁକୁର ମାନଙ୍କର, ସେ ସମସ୍ତ ବ୍ୟବସ୍ଥା କରାଯାଉ ବୋଲି। କିନ୍ତୁ ସେମାନେ ବୁଲା କୁକୁରଙ୍କୁ କାହିଁକି କନଫାଇନମେଣ୍ଟ କରିକି ରଖାଯିବ ବୋଲି ଏ ନେଇକି ମାମଲା ସୁପ୍ରିମକୋର୍ଟ ଯାଇଥିଲା। ପଶୁପ୍ରେମୀ ମାନେ ଏ ନେଇକି ଅନେକ ଆନ୍ଦୋଳନ ମଧ୍ୟ କରିଥିଲେ। ତ ତାର ଏଇ ଯୋଉ ସିରିଜ ଅଫ ଶୁଣାଣି ବର୍ତ୍ତମାନ ସୁପ୍ରିମକୋର୍ଟରେ ଚାଲିଥିଲା, ଆଜି ସେଥିରେ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ କହିଛନ୍ତି ଯେ ବାସ୍ତବରେ ଏଇ ଯୋଉ କୁକୁର ମାନେ ଯଦି ବାସ୍ତବରେ ଯୋଉ ପଶୁପ୍ରେମୀ ମାନେ ଭଲ ପାଉଛନ୍ତି, ତାହେଲେ ସେମାନେ ତାଙ୍କ ଘରେ ନେଇକି ରଖିପାରିବେ, କିନ୍ତୁ ପ୍ରଶାସନର ଦାୟିତ୍ୱ ଅଛି ଯେ କିଭଳି ଭାବରେ ଧନ ଜୀବନ ସୁରକ୍ଷିତ ରହିବା ଦରକାର। କୁକୁର କାମୁଡାରେ କୌଣସି ଲୋକ ଯୋଉଭଳି ଭାବରେ ଆହତ ହଉଛନ୍ତି, ମୃତାହତ ହଉଛନ୍ତି, ତା ପାଇଁ କିଏ ଦାୟୀ ରହିବ? ତେଣୁ ସେ ସେଇଟାକୁ ଏନସିଓର କରିବା ପାଇଁ ସୁପ୍ରିମକୋର୍ଟ ଚାହିଁଛନ୍ତି ଏବଂ ସେଥିପାଇଁ ହେଭି କମ୍ପେନସେସନ ଦେବେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର। ତେଣୁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଏବଂ କୁକୁର ମାନେ ପଶୁପ୍ରେମୀ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଏଥିପାଇଁ ଦାୟୀ ରହିବେ ଯଦି ସେମାନେ ଏଟାକୁ ପ୍ରୋଟେଷ୍ଟ କରୁଛନ୍ତି। ଯଦି ଜଣଙ୍କର ଜୀବନ ଯାଉଛି କୁକୁର କାମୁଡାରେ କିମ୍ବା ଆହତ ହଉଛନ୍ତି, ସିଭିୟର ଇଞ୍ଜୋର୍ଡ ହଉଛନ୍ତି, ତାହେଲେ ତା ପାଇଁ ମଧ୍ୟ ପଶୁପ୍ରେମୀ ମଧ୍ୟ ଆନ୍ସରେବୁଲ ହେବେ। ତେଣୁ ଏଭଳି ଏକ କଡା ଆଭିମୁଖ୍ୟ ଆଜି ସ୍ପଷ୍ଟ ଭାବରେ ଶୁଣାଇଛନ୍ତି ସୁପ୍ରିମକୋର୍ଟ ଏବଂ ସବୁ ଷ୍ଟେଟକୁ ଏଇଟା ଏନସିଓର କରିଛନ୍ତି ଯେ ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ଅଛି, ଯୋଉ କୁକୁରମାନଙ୍କୁ କିଭଳି ଭାବରେ ସେମାନେ ସୁରକ୍ଷିତ ଭାବରେ ରଖିବେ ଏବଂ କୌଣସି ଭାବରେ ଯେମିତି ଲୋକମାନଙ୍କର ମୃତାହତ ନ ହବ, ସେ କଥା ମଧ୍ୟ ସେମାନେ ଏନସିଓର କରନ୍ତୁ ସବୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ।
ସଠିକ ତଦାରଖ କିଭଳି ଭାବରେ କରାଯିବ ଏବଂ ଏ ନିଷ୍ପତ୍ତିକୁ ନେଇ ଆଗକୁ କଣ ଆସୁଛି ରିଆକ୍ସନ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ବରିଷ୍ଠ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।